ଭୋଲା ସିହ୍ନା ଗୁଳିକାଣ୍ଡ ଘଟଣା ପଛର ରହସ୍ୟ ଉନ୍ମୋଚନ କରିଛି ବଡ଼ବିଲ ପୋଲିସ। ମାଷ୍ଟର ମାଇଣ୍ଡ ପଞ୍ଜାବୀ ମହିଳାଙ୍କ ସମେତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଘଟଣାରେ ବ୍ୟବହୃତ ଏକ ବୋଲେରୋ ଗାଡ଼ିକୁ ପୋଲିସ ଜବତ କରିଛି। ତେବେ ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ସୁଟର ଓ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି। ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ହେଲେ 5 ନମ୍ବର ୱାର୍ଡ କଲ୍ୟାଣ ମଣ୍ଡପ ନିକଟ ସୁଖବିନ୍ଦର କୌର ଓରଫ ରଜ୍ଜି ଓ ଆଜାଦ ବସ୍ତି ଅଞ୍ଚଳର ସାକିର ହୁସେନ। ପୋଲିସର ସୂଚନା ଅନୁଯାୟୀ, ବର୍ତ୍ତମାନର ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ ସହିତ ପଞ୍ଜାବୀ ମହିଳା ସୁଖବିନ୍ଦର କୌର ଓରଫ ରଜିଙ୍କର 2003ରୁ ଭଲ ସମ୍ପର୍କ ରହିଥିଲା। ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ନିର୍ବାଚନ ଜିତାଇବାରେ ବଳିଷ୍ଠ ଭୂମିକା ଗ୍ରହଣ କରୁଥିଲେ ରଜି। ଲକ୍ଷ୍ମଣ ମହାନ୍ତ ମଧ୍ୟ ରଜିଙ୍କ ପରିବାର ପ୍ରତିପୋଷଣ କରିବାରେ ଆର୍ଥିକ ସହାୟତା କରିଆସୁଥିଲେ। ତେବେ ଗତ ନିର୍ବାଚନଠାରୁ ଭୋଲା ସିହ୍ନା ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ ଅତି ନିକଟତର ହୋଇଥିଲେ। ସବୁ କ୍ଷେତ୍ରରେ ସେ ଭୋଲାଙ୍କୁ ପ୍ରାଧାନ୍ୟ ଦେବା ସହ ରଜିଙ୍କୁ ଉପେକ୍ଷା କରିବା ସହିତ ପୂର୍ବଭଳି ଆର୍ଥିକ ସହାୟତା ମଧ୍ୟ ଦେଉନଥିଲେ। ଏମିତିରେ ରଜିଙ୍କ ପାଇଁ ଭୋଲା ରାସ୍ତାର କଣ୍ଟା ସାଜିଥିଲେ। ଶେଷରେ ସେ ଭୋଲାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ଆଜାଦ ବସ୍ତି ଅଞ୍ଚଳର ସାକିର ହୁସେନ ସହିତ ମିଶି ଯୋଜନା ଆରମ୍ଭ କରିଥିଲେ। ସାକିର ହୁସେନ ହେଉଛନ୍ତି ରଜିଙ୍କ ପୁଅ ମଣ୍ଟୁର ଜଣେ ସାଙ୍ଗ। ତେବେ ସାକିର ହୁସେନ ସହିତ ରାଜିଙ୍କର ଅନୈତିକ ସମ୍ପର୍କ ରହିଥିଲା। ଯୋଜନା ଅନୁସାରେ ପ୍ରାୟ 6 ମାସ ତଳେ ସାକିର ହୁସେନ ଝାଡ଼ଖଣ୍ଡର ଜଣେ ଅପରାଧୀ ରିୟାସତ ହୁସେନଙ୍କ ସହ ଯୋଗାଯୋଗ କରିଥିଲେ। ରିୟାସତ ସେହି ଅଞ୍ଚଳର ସୁଟର ରବି ସିକେପିଙ୍କୁ ଏହି କାର୍ଯ୍ୟ ପାଇଁ ଠିକ୍ କରିଥିଲେ। ମୋଟ 4.5 ଲକ୍ଷ ଟଙ୍କାରେ ସୁପାରି ଫାଇନାଲ ହୋଇଥିଲା। ସମସ୍ତ ଟଙ୍କା ସୁପାରି କିଲରଙ୍କୁ ମଧ୍ୟ ଦିଆଯାଇଥିଲା। ପୂର୍ବରୁ ଥରେ ଏବଂ ଗତ ରାମନବମୀ ଦିନ ପୁଣି ଥରେ ଉଭୟ ଅପରାଧୀ ବଡ଼ବିଲକୁ ଆସି ଭୋଲା ସିହ୍ନାଙ୍କୁ ଦେଖି ତାଙ୍କୁ ଭଲ ଭାବରେ ଚିହ୍ନିଥିଲେ। ଏଥିସହିତ ରେକି ମଧ୍ୟ କରିଥିଲେ। ଗତ 1 ତାରିଖରେ ଘଟଣାକୁ ଅଞ୍ଜାମ ଦେବା ପାଇଁ ସୁଟର ରବି ଗୋଟେ ଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 30 ତାରିଖରେ ବଡ଼ବିଲରେ ପହଞ୍ଚିଥିଲା। ସାକିର ତାକୁ ନେଇ ଏକ ଗ୍ୟାରେଜରେ ରଖିଥିଲା। ତେବେ ପୂର୍ବ ପ୍ଲାନିଂ ଅନୁସାରେ ତହିଁ ପରଦିନ ଅର୍ଥାତ୍ ମେ 1 ତାରିଖ ସକାଳ ପ୍ରାୟ 9:30 ସମୟରେ ମନି ଟାୱାର ନିକଟରେ ଭୋଲାଙ୍କ ମୁଣ୍ଡକୁ ଗୁଳି କରି ଫେରାର ହୋଇଯାଇଥିଲା ସୁଟର ରବି ସିକେପି। ସେ ଗୁଳି ମାରିବା ପରେ କେ ଅଲି ମୋହଲ୍ଲା ଦେଇ କ୍ଷିପ୍ର ଗତିରେ ଦୌଡ଼ି ପଳାଇଥିଲା। ତେବେ ପରେ ଏକ ବୋଲେରୋ ଗାଡ଼ି ବ୍ୟବହାର କରିଥିବା ପୋଲିସ ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରିବାରୁ ଜାଣିବାକୁ ପାଇଥିଲା। ଏହି ବୋଲେରୋଟି ସାକିର ହୁସେନଙ୍କ ଭାଇଙ୍କ ନାଁରେ ରହିଛି। ଏହାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରି ପ୍ରଥମେ ସାକିର ହୁସେନକୁ ଉଠାଇ ଆଣିଥିଲା। ତାକୁ ପଚରା ଉଚରା ହେବା ପରେ ପୁରା ଘଟଣା ପଦାକୁ ଆସିଥିଲା। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
1/5/2023 ଦିନ ଆପଣମାନେ ଜାଣିଥିବେ, ବଡ଼ବିଲ ସହରରେ ଗୋଟେ ଗୁଳିକାଣ୍ଡ ହେଇକରି ହତ୍ୟା ହେଲା। ଭୋଳା ସିହ୍ନା ଉର୍ଫ ସୁନୀଲ ସିହ୍ନା, ତାଙ୍କର ହତ୍ୟାକାଣ୍ଡ ହେଇଥିଲା। ଇନଭେଷ୍ଟିଗେସନରେ ଆମେ ସିସିଟିଭି ଫୁଟେଜର ହେଲ୍ପ ନେଲୁ ଏବଂ ପାଇଲୁ ଗୋଟେ ଗାଡ଼ିରେ ଯେଉଁଟା ସେ ତା'ର ଡ୍ରପ୍ ହେଉଥିଲା, ତାକୁ ପିକଅପ୍ କରାହେଉଥିଲା। ତା'ର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବରରୁ ଆମେ ନେଇକରି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ତା ଆଧାରରେ ଧରା ହେଲେ ଆମର ସାକିର ହୁସେନ, ଯିଏ ସେ ବୋଲେରୋ ଗାଡ଼ି ଚଲାଉଥିଲେ। ସେଇଟାକୁ ଆଧାର କରିକିରି ଆମର ସାକିର ହୁସେନଙ୍କର during investigation and interrogation confess କଲେ ଏବଂ ସେଥିରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ପ୍ଲାନ୍ଡ ମର୍ଡ଼ର। ରଜି ଉର୍ଫ ସୁଖବିନ୍ଦର ସିଂଙ୍କର କହିବା ଇଏରେ କହିବାରୁ ସାକିର ହୁସେନ ଏବଂ ସାକିର ହୁସେନ ଏ ମର୍ଡ଼ରଟା ପ୍ଲାନ୍ କରିଥିଲେ ଏବଂ ସୁପାରି କିଲର ଆପଣଙ୍କର ଯିଏ ରିୟାସତ ହୁସେନ ଚକ୍ରଧରପୁର ଏବଂ ରବି, ଏ ଦୁଇ ଜଣ ସୁଟର, ଯିଏ ଆଗରୁ ମର୍ଡ଼ର କେସ୍ରେ ବି ରିୟାସତ ହୁସେନ ଅଛନ୍ତି, ତାଙ୍କୁ ଆଣି ରବିକୁ ଆଣିକିରି ଆପଣଙ୍କର ସୋମବାର ଦିନ 1/5/2023 ଦିନ ହତ୍ୟାକାଣ୍ଡଟି କରାଇଥିଲେ।
ଇଏ ପଛର କାରଣ କ'ଣ?
ସୁଖବିନ୍ଦର କୌର ଯିଏ ଆପଣଙ୍କର ରଜି, ସିଏ ଫାଷ୍ଟ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲାଲଟୁ ମହାନ୍ତ ଉର୍ଫ ଲକ୍ଷ୍ମଣ ମହାନ୍ତଙ୍କର ଖାସ୍ ଲୋକ ଥିଲେ। ତାଙ୍କର ଇଲେକ୍ସନ୍ କ୍ୟାମ୍ପେନିଂଠୁ ନେଇକରି ସବୁ ଜିନିଷ, ତାଙ୍କର ଇଲେକ୍ସନ୍ ବେଳକୁ ଯାହା କ୍ୟାମ୍ପେନିଂ ଇଏ ନେଇକରି ବୁଝାବୁଝି କରୁଥିଲେ, ତାଙ୍କର ଦ୍ୱାରା ବି ସେ ଜାଣିଥିଲେ ଯେ ତାଙ୍କ ଦ୍ୱାରା ସେ ବି ତାଙ୍କ ସାହାଯ୍ୟରେ ୱିନ୍ କରିପାରୁଛନ୍ତି। ସେତେବେଳେ ସେ ତାଙ୍କର ସେ ଇମ୍ପୋର୍ଟାଣ୍ଟ ପର୍ସନ୍ସ ବୋଲି ନିଜକୁ ଫିଲ୍ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ଖାସ୍ ଭୋଳା ସିହ୍ନା ହେଇଯାଉଛି ଏବଂ ତାଙ୍କ କହିବା ଅନୁସାରେ ସେ ଆଉ ରଜିକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି କି ତାଙ୍କ ସହିତ କଥାବାର୍ତ୍ତା କି ପଇସା ପତ୍ର କିଛି ଦିଆ ନିଆ କରୁନାହାନ୍ତି। ଏ ବିଷୟରେ ସେ ରଜି ଭୋଳା ସିହ୍ନାଙ୍କୁ ଟାର୍ଗେଟ୍ କରିଥିଲେ ଏବଂ 6 ମାସ ଆଗରୁ ସକୀର ହୁସେନକୁ ନେଇକରି ପ୍ଲାନ୍ କରାହେଇଥିଲା।
କେତେ ଟଙ୍କାର ସୁପାରି ଦେଇଥିଲେ ବୋଲି?
4.5 ଲକ୍ଷ ଟଙ୍କା ସେମାନେ ପେମେଣ୍ଟ କରିଛନ୍ତି ବୋଲି କହୁଛନ୍ତି।
ଟୋଟାଲ କେତେ ଜଣ ଏଥିରେ ସାମିଲ ଅଛନ୍ତି ଏବଂ କେତେ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟ କେତେ ଆରେଷ୍ଟ?
ଚାରି ଜଣ ଏଠିରେ ସାମିଲ ଅଛନ୍ତି: ସୁଖବିନ୍ଦର କୌର ଓରଫ ରଜି, ସାକିର ହୁସେନ, ରିୟାସତ ହୁସେନ ଏବଂ ରବି ସୁଟର।
ଏ ବାବଦରେ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।